କୁଆଡ଼େ ଗଲ? ଆସ। ଆମର ଦେଶ ସେବା ହେଇଗଲା, ଫାଇନାଲ ସରିଗଲା, ଦେଶ ପାଇଁ ସେବା ସରିଗଲା, ସମାପ୍ତ। ଏବେ ଘରେ ଆରାମ।
ଅଙ୍କଲ, ଆପଣ ତ ଆପଣଙ୍କର ଏଇଟା 60 ବର୍ଷ ହେଇଗଲା, ଆଉ 60 ବର୍ଷ ଆପଣ ଦେଶକୁ ଆପଣ ନିଜ ସମୟ ଦେଇଦେଲେ। ତା ଭିତରେ ଆପଣ କେତେ କ'ଣ ଜିନିଷ ବି ଦେଖିଥିବେ, କେତେ ଆପଣଙ୍କର ଅଭୁଲା ସ୍ମୃତି ବି ଥିବ। ତ ସେଥିମଧ୍ୟରୁ ଯେତିକି ଯାହା ଆପଣଙ୍କର କିଛି ମନେ ଅଛି, ତ ସେତିକି ଆମମାନଙ୍କ ସହିତ ଟିକେ ମାନେ ସେୟାର କଲେ ଭଲ ହୁଅନ୍ତା।
ଆମେ 2004 ମସିହାରେ 169 ବଟାଲିୟନ ଟ୍ରେନିଂ ସରି ଗଲୁ ଶ୍ରୀନଗର ପୋଷ୍ଟିଂ। ସେଠି ବିଏସ୍ଏଫ୍ ଚାର୍ଜ ଆମକୁ ଦେଉଥିଲେ। ଆରପି ଯାଆନ୍ତି, ସକାଳୁ ଯିବେ, ସନ୍ଧ୍ୟାରେ ଆସିବେ। ସେ ଚାର୍ଜ ଦେବା ଭିତରେ ଯେଉଁଦିନ ଫାଷ୍ଟ ଆମେ ଗଲୁ ତାଙ୍କ ଠାରୁ ଚାର୍ଜ ନେବା ପାଇଁ, ସିଏ ଗୋଟେ ତାଙ୍କର ଗୋଟେ ବହୁତ ବଡ଼ ଗଛ ଥିଲା ସେ ରୋଡ଼ ପାଖରେ। ସିଏ ତାଙ୍କର ଯାଆନ୍ତି ବିଏସ୍ଏଫ୍ ବାଲା, ସେଇଠି ଏଲ୍ଏମ୍ଜି ଫେଲ୍ଏମ୍ଜି, ତାଙ୍କର ଯେଉଁ ଟୁଲ୍ ବକ୍ସ ରହେ, ଆମୁନେସନ୍ ରହେ, ସେଇଟା ସେ ଗଛ ତଳେ ରଖିଦେଇକି ତାପରେ ବସିକି ଟାଇମ୍ ଇଏ କରନ୍ତି। ଆଉ କେତେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଛିଡ଼ା ହେବେ, ବସନ୍ତି। ତାପରେ ଯେଉଁଦିନ 2-3 ଦିନ ଯିବା ପରେ ଲାଷ୍ଟ ଦିନ ଆମକୁ ଯେଉଁଦିନ ଫୁଲ୍ ଚାର୍ଜ ଦେଇଥାନ୍ତେ, ସେଇଦିନ ବି ସେଇରକମ ସେ ଯାଇକି ଇଏ LMG ବକ୍ସଟାକୁ ନେଇକି ରଖିକି ସେଇ ଗଛ ମୂଳେ ଆଉ ବସିଛନ୍ତି, ମାନେ ସେ ପିଲାଟି ବସିଛି। ଆଉ ଆମର ସବୁ ନୂଆ ଟ୍ରେନିଂ କରି ଯାଇଥିଲେ ପିଲା ସବୁ, ସିଏ ବି ସବୁ ଆଖପାଖରେ ଥିଲେ। ଥିବା ଭିତରେ ସେ ନକ୍ସଲି କ'ଣ କରୁଛନ୍ତି ନା, ସେ ଦେଖୁଛନ୍ତି ସବୁବେଳେ ଏଠି ଡ୍ୟୁଟି ଆସୁଛନ୍ତି, ଏଠି ବସୁଛନ୍ତି ଏ ଗଛ ମୂଳେ। ସିଏ କ'ଣ କରୁଛନ୍ତି ନା, ସେ ତା ଆଇଡି ଲଗେଇ ଦେଇଛନ୍ତି ଖୋଳିକି, କେମିତି ଆଇଡି ସେ ଗଛ ତଳେ ଲଗେଇ ଦେଇଛନ୍ତି। ୟାଙ୍କୁ ଜଣା ନାହିଁ କି ଆମକୁ ଜଣା ନାହିଁ। ଆଉ ସେ ଆଇଡି ଅଧଘଣ୍ଟା ଖଣ୍ଡ ଡ୍ୟୁଟି ଇଏ ହବା ପରେ ସେ ଆଇଡିଟା ବ୍ରଷ୍ଟ ହେଲା। ବ୍ରଷ୍ଟ ହେବା ପରେ ସେ ଯୋଉ ବିଏସ୍ଏଫ୍ ପିଲାଟି ବସିଥିଲା, ସିଏ ପୁରା ଛିନଛତ୍ର ହେଇକି ଗଛ ଉପରେ ତା ବଡି ଅଧା, ଆଉ ରାଇଫଲ ଯାଇକି କୁଆଡ଼େ ପଡ଼ିଛି। ତାପରେ ଆମ ପିଲା ଯୋଉ ଚାର୍ଜ ନେବାକୁ ଆମ ନୂଆ ପିଲା ସବୁ ଥିଲେ, ସେ ଟିକେ ଟିକେ ଦୂର, 100 ମିଟର ଦୂର ଏପଟ ସେପଟ ଥିଲେ। ସିଏ ଇଏକୁ ଦେଖି ମାନେ ଛାନିଆ ହେଇକି ବେହୋସ ହେଇକି ପଡ଼ିକି ପୁରା ଯାଛା କରି। ଆଉ ଏଇଭଳିଆ ସବୁ ଆମ କାହାଣୀ ସବୁ। ଆଉ ଥରେ ଛତିଶଗଡ଼ ସେରକମ ଯାଇଥିଲୁ ଆମେ। ଯାଉ, ପିଲା ସବୁ ଯାଆନ୍ତି ଡ୍ୟୁଟିକି ଯାଆନ୍ତି ଆରପି, ସେ ଆରପି ଲଗେଇଥିବେ, ଆମେ ଯାଉ କାଠ ଫାଠ ଆଣିବା ମେସ୍ ପାଇଁ, ରୋଷେଇ ଫୋଷେଇ କରିବା ପାଇଁ। ସେଠି ଥରେ ଦେଖିଲା ବେଳକୁ ସେ ଗୋଟେ ଟୁଙ୍ଗି ଘର ରକମ ଥିଲା। ତା ଭିତରେ ମାନେ ରାତିରେ ସେ ମଦ ବୋତଲ, ବମ୍ ଫମ୍ ସବୁ ଛାଡ଼ିକି, ମାନେ ସକାଳେ ହେଇଛି ସବୁ ଛାଡ଼ି ଦେଇକି ପଳେଇଛନ୍ତି। ଆଉ ସେଟା ବି ଏଇରକମ ସବୁ ବହୁତ କାହାଣୀ ଅଛି। ଆମେ ତ 33 ବର୍ଷ ହେଇଗଲାଣି ଚାକିରି ପିରିୟଡ଼ରେ, ଆଉ ବହୁତ କିଛି ଅନୁଭବ ହେଇଛି।
ନାଇଁ, ଆପଣଙ୍କ ପାଇଁ ତ ଆମେ ଶାନ୍ତିର ଘରେ ଶୋଉଛୁ। ଆପଣ ଯଦି ରାତି ସାରା ଯଦି ସେଗୁଡ଼ା ନ ଚେଇଁକି ରହିଥାନ୍ତେ, ତ ଆମେ ବି ଶାନ୍ତିରେ ଶୋଇପାରୁନା। ଦେଶ ପାଇଁ ଏତେ ଜିନିଷ କରିଛନ୍ତି, ତ ଆପଣଙ୍କ ପାଇଁ ମାନେ ମୁଁ କହିତେ ସେ ଧନ୍ୟବାଦ ଦେବା ପାଇଁ ବି ମୋ ପାଖରେ ଶବ୍ଦ ନାହିଁ। କିନ୍ତୁ ଯେତିକି ଯାହା ଆପଣ ଜୀବନରେ ଦେଖିଛନ୍ତି ଆଉ ଯେତିକି ଯାହା ଆପଣ ସହିଛନ୍ତି, ତ ସେଥିପାଇଁ ଆମର ଆଜିକା ଯୋଉ ଯୁବପିଢ଼ି ମାନେ ଆସୁଛନ୍ତି, ତାଙ୍କୁ ଆପଣ କ'ଣ ସେଭଳିଆ କିଛି କହିବେ କି ଆପଣ ଆଜିକାର ଯୋଉ ଯୁବପିଢ଼ି ମାନେ ଏବେ ଯୋଉ ପିଲା ସବୁ ଆସୁଛନ୍ତି, ସେମାନଙ୍କୁ ଆପଣ କ'ଣ ଉପଦେଶ ଦେବେ?
ହଁ, ଏଇଭଳି ଆମ ଭଳିଆ ଦେଶ ସେବା କରିବା ନିହାତି ଦରକାର। ଦେଶ ସେବା ନ କଲେ ଜନତା କେମିତି ଶାନ୍ତିରେ ରହିବେ? ଶାନ୍ତିରେ ନ ଆମେ ଯଦି ମାନେ ଦେଶ ସେବା ନ କରିବା, ତାହେଲେ ପବ୍ଲିକ କେମିତି ଶାନ୍ତିରେ ରହିବ? ଦେଶରେ ତ ଯୋଉ ପରିସ୍ଥିତି ଦେଖୁଛନ୍ତି, ପୁରା ନକ୍ସଲି ପୁରା ଭରା ହୁଆ। ଏବେ ବି ବହୁତ କମିଗଲାଣି, ଆଗ ଅପେକ୍ଷା ବହୁତ କମିଗଲାଣି। କିନ୍ତୁ ଆଗରେ ଆମ ଟାଇମରେ ତ ବହୁତ ମାନେ ସାଂଘାତିକ ନକ୍ସଲି, ମୁହୂର୍ତ୍ତ ମୁହୂର୍ତ୍ତ କି ମାନେ ବିପଦ। ଏଇସବୁ କାହାଣୀ ସବୁ ଆମ ଜୀବନରେ, ଆଉ କ'ଣ ଆଉ।
ତ ଏଇଟା ଥିଲା ଆମର ଅଙ୍କଲଙ୍କର ସ୍ମୃତି, କିଛି ଅଭୁଲା ସ୍ମୃତି। ତ ଏବେ ଆଣ୍ଟିଙ୍କୁ ବି ଡାକିବା, କାହିଁକିନା ଆଣ୍ଟିଙ୍କର ବି ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ରହିଛି କି ଲାଇକ୍ ସିଏ ଯେତେବେଳେ ଅଙ୍କଲ ଛାଡ଼ିକି ଯାଉଥିଲେ ବାହାରକୁ, ତ ସେତେବେଳେ ଟାଇମ୍ର ଆଣ୍ଟି ନିଜ ପରିବାରକୁ ସମ୍ଭାଳିକି ସେଇଭଳିଆ କେତେ ରାତି ବିତି ଯାଇଛି, ଅଙ୍କଲ ବାହାରେ ଥିବେ ଆଉ ଅନିଦ୍ରା ଥିବେ, କିନ୍ତୁ ଆଣ୍ଟି ବି ସେଇଭଳିଆ ଶୋଇପାରୁନଥିବେ। ତ ମୁଁ ଆଣ୍ଟିକୁ ବି ଡାକିବି, ତ ଆଣ୍ଟି ବି ଆସିବେ, ସିଏ ବି ତାଙ୍କ ମୁହଁରୁ କିଛି କହିବେ। ଆଣ୍ଟି, ଆସନ୍ତୁ।
ଅଙ୍କଲ ତ ଦେଶ ପାଇଁ ନିଜକୁ ସମର୍ପଣ କରିଦେଇଥିଲେ। ତ ଆପଣ ବର୍ତ୍ତମାନ କେତେ ଗର୍ବ ଅନୁଭବ କରୁଛନ୍ତି କି ଅଙ୍କଲ ଯୋଉ ଦେଶ ପାଇଁ ଏତେ ସମର୍ପଣ, ଆପଣ ସେଇ ତ୍ୟାଗ କରିଥିଲେ କି ଅଙ୍କଲକୁ ଛାଡ଼ିକି ସେଇଭଳିଆ କେତେ ରାତି ଆପଣଙ୍କ ମୁଣ୍ଡରେ ଚିନ୍ତା ଥିବ କି, କାହିଁକିନା ଗୋଟେ ଟାଇମ୍ର ବି ଥିବ ନା କି ଗୋଟେ ଜାଗାରେ କନେକ୍ଟ ହେଇପାରୁନଥିବ, ଆପଣ କଥା ହେଇପାରୁନଥିବେ। ଆଉ ସେତେବେଳେ ଟାଇମ୍ରେ ବି ସେଭଳିଆ ସୁବିଧା ନଥିଲା କି ଫୋନ୍ ସୁବିଧା, ଇଏ ସୁବିଧା। ତ ସେସବୁ ଜିନିଷର ଆପଣ କୋଉ ଭଳିଆ ଟାଇମ୍ର କେମିତି ଆପଣଙ୍କର ସେଇ ଟାଇମ୍ଟା ବିତିଛି, ତ ଆମେ କିଛି ଶୁଣିବା ପାଇଁ ଚାହୁଁଛୁ ଆପଣଙ୍କ।
ସେତେବେଳେ ତ ଟାଇମଟା ନ କହିବା ବରଂ ଭଲ। ତଥାପି ସେ ଦେଶ ପାଇଁ ଯେତେବେଳେ ଯାଇଛନ୍ତି କାମ କରିବା ପାଇଁ, ମୁଁ ସେଥିପାଇଁ ବହୁତ ଗର୍ବିତ ଥିଲି। ଆଉ ଯେତେବେଳେ ଫୋନ ଲାଗେନି, ନକ୍ସଲ ଏରିଆରେ ଯେତେବେଳେ ରୁହନ୍ତି, ଲାଗେନି ନା, ମୋ ମୁଣ୍ଡରେ ଟିକେ ଟେନସନ ରୁହେ। ତଥାପି ମୋ ମନକୁ ମୁଁ ବୁଝେଇଛି, ସେ ଦେଶ ପାଇଁ ତ କାମ କରିବାକୁ ଯାଇଛନ୍ତି। ତେଣୁକରି ମୋ ମନ, ମୁଁ ବହୁତ ଗର୍ବିତ। ସେ ଦେଶ ପାଇଁ କାମ କରୁଛନ୍ତି ମାନେ ମୁଁ ବହୁତ ଗର୍ବିତ। ତେଣୁ ମୁଁ ପ୍ରେରଣା ବି ଦଉଛି ଆଜିର ଯୁବପିଢ଼ି ମାନଙ୍କୁ ଯେ ସିଏ ଏଇଭଳିଆ ବି ଦେଶ ପାଇଁ କାମ କରିବା ଦରକାର। ବୁଝିପାରିଲେ? ମୁଁ ବହୁତ ଗର୍ବିତ।
ଆଜ୍ଞା। ତ ଏବେ ଆମେ ଡାକିବା ଅଙ୍କଲଙ୍କର ବଡ଼ ପୁଅ, ତ ସିଏ ବି ଆସିବେ। ସିଏ ବି ତାଙ୍କ ବାପାଙ୍କ ପାଇଁ କେତେ ଗର୍ବିତ, ସିଏ ବି କିଛି ତାଙ୍କ ମୁହଁରୁ କହିବେ। ତ ଭାଇ, ଆପଣ କେତେ ଗର୍ବିତ କି ବାପାଙ୍କର ଏଇ ଯୋଉ ଦେଶ ପାଇଁ ସେବା ଇଏ, ତ ସେଥିପାଇଁ ଆପଣ କେତେ ଗର୍ବିତ?
ମୁଁ ତ ବହୁତ ଗର୍ବିତ ମୋ ବାପାଙ୍କ ଉପରେ। ମାନେ ଟିଲ୍ ଛୁଆ ବେଳୁ ବି ବହୁତ ମାନେ ଏଥିଲା ଆମେ ଯେତେବେଳେ ମୁଁ ଦେଖେ, ମାନେ ସମସ୍ତଙ୍କ ବାପା ମା, ବାପା ତାଙ୍କ ପାଖରେ ଥାଆନ୍ତି, କିନ୍ତୁ ମୋ ବାପା କେତେବେଳେ ବି ମାନେ ବହୁତ କମ ସମୟ, ଯେହେତୁ ମୁଁ ଯେତେବେଳେ ବି ଇମ୍ପୋର୍ଟାନ୍ସ ଖୋଜିଛି, ସେଇ ସମୟରେ ବାପାଙ୍କୁ ମାନେ ବହୁତ ମାନେ ଇଏ ପାଇଁ, କାରଣ ସେତେବେଳକୁ ଦେଶ ପାଇଁ ତାଙ୍କର ଇମ୍ପୋର୍ଟାଣ୍ଟ ଥିଲା। ସେଠି ସେ ମାନେ ଦେଶ ପାଇଁ ହେଲା, ତାଙ୍କର ଟୋଟାଲ ଡେଡିକେସନ ଦେଶ ଉପରେ ଥିଲା। ଫିର୍ ବି ସେ ଦେଶ ଆଉ ଫ୍ୟାମିଲିକୁ ଚଳାଇବା ପାଇଁ ଘରେ ଜଣେ ଯବାନକୁ ତିଆରି କରିଥିଲେ, ସେ ହେଉଛନ୍ତି ମୋ ମାମା। ମାନେ ବାବା ସେଠି ମାନେ ଇଏ କରିପାରୁଥିଲେ, ଦେଶକୁ ମାନେ କଣ ତ ରକ୍ଷା କରିପାରୁଥିଲେ, କାରଣ ଘରେ ମୋ ମାମା ବାବାଙ୍କର ପୁରା କମିକୁ ପୂରଣ କରିପାରୁଥିଲେ। ସେଥିପାଇଁ ବି ବହୁତ ମାନେ ଖୁସି। ଆଉ ସେଥିପାଇଁ ଆଜି ବି ବହୁତ ମାନେ ମନ ଦୁଃଖ ହଉଛି କି ବାବା ରିଟାୟାରମେଣ୍ଟ ବାବାଙ୍କର ହେଇ ମାନେ ଆଜି ଇଏ ହେଲା, ବାବା ସରକାରଙ୍କୁ ମାନେ ଦେଶକୁ ଇଏ ହେଲା, କିନ୍ତୁ ସେଇ ଭକ୍ତି ଆଉ ସେଇ ନିଷ୍ଠା ଆଜି ବି ବାବାଙ୍କ ମନରେ ଅଛି, ସେଇଟା ମୁଁ ଦେଖିପାରୁଛି। ଆଉ ମାନେ ସେଇ ଇଏଟା ବି ମାନେ ଫିଲ୍ କରିପାରୁଛି। ଆଉ ମାନେ ଆଉ କଣ କହିବି, ସେତିକି ହିଁ କହୁଛି, ଆଉ ବେଶୀ କହିବା ପାଇଁ।
ମାନେ କେବେ ଏମିତି ଫିଲ୍ ହେଇନି କି ଆପଣ ଦେଖୁଥିବେ କି ଆପଣଙ୍କ ସାଙ୍ଗର, ଆପଣ ଯେମିତି PTM ହଉ, ପ୍ୟାରେଣ୍ଟ ଟିଚର ମିଟିଂ ହଉଥିବ, ତ ସେଇଭଳିଆ ସାଙ୍ଗମାନଙ୍କ ତାଙ୍କ ବାପା ଆସିଥିବେ, ଆପଣଙ୍କ ବାପା କିନ୍ତୁ ଆପଣଙ୍କ ପାଖରେ, ସେଇ ମୋମେଣ୍ଟ ଆପଣ କୋଉ ଭଳିଆ ଫିଲ୍?
ଡେଫିନେଟଲି, ସେତେବେଳେ ବି ସେ ସମୟରେ ବି ବାପା ପାଖରେ ରହିପାରନ୍ତିନି, ବହୁତ କମ ସମୟ ବାବା ପାଖରେ ରୁହନ୍ତି। ଆଉ ସେତେବେଳେ ମୋ ମାମା ମୋ ସାଙ୍ଗରେ ଯାଆନ୍ତି ହେଲା ପ୍ୟାରେଣ୍ଟସ୍ ଟିଚର ମିଟିଂରେ। ଆଉ ସେମିତି ବି କିଛି ମାନେ ଇଏ ମତେ ପ୍ରାଉଡ ଫିଲ୍ ହୁଏ କହିବା ପାଇଁ କି ହେଲା କିନ୍ତୁ ମୋ ବାପା ଅଛନ୍ତି ହେଲା, ଦେଶ ପାଇଁ ହେଲା ବାବା କାମ କରୁଛନ୍ତି ବା ଦେଶ ବର୍ଡରରେ ଅଛନ୍ତି। ତେଣୁ ମତେ ସେଥିପାଇଁ ବହୁତ ଭଲ ଫିଲ୍, ମାନେ ପ୍ରାଉଡ ଫିଲ୍ ହୁଏ। ସେ ସମୟରେ ମତେ ମାନେ କ୍ରାଉଡେଡ ଫିଲ୍ ହୁଏନି କି ମତେ ପଛୁଆ ଭଳିଆ ଲାଗେନି, ମତେ ବହୁତ ମାନେ ଇଏ ଲାଗେ। ସେଇ ଇଏଟା ବି ମୋ ମାମାଙ୍କ ଆଖିରେ ବି ଦେଖିଛି, ମାନେ at the parents meeting, parents teacher meeting.
ତ ଏଇ ତ ଥିଲା ତାଙ୍କ ପରିବାରର ଇଏ ତାଙ୍କର ସ୍ମୃତି। ତ ଏତିକି କହିକି ମୁଁ ଇଏ ରଖୁଛି। ତ ଅଙ୍କଲ, ଆଉ କିଛି କହିବେ ଲାଷ୍ଟ?
ଆଉ କ'ଣ କହିବା, ଦେଶ ସେବା ତ ହେଇଗଲା। 33 ବର୍ଷ ଚାକିରି ଭିତରେ ବହୁତ କିଛି ଶିକ୍ଷା ବି ନିଆହେଲା।